ରାୟଗଡା ଜିଲ୍ଲା କାଶୀପୁର ବ୍ଲକ କାର୍ଯ୍ୟାଳୟଠାରେ ଏକ ଦଶନ୍ଧି ହେଲା ଚାଲିଆସିଛି ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକଳାପ, ଯାହାଦ୍ୱାରା ନିର୍ବାଚିତ ଜନପ୍ରତିନିଧିମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗତକାଲି କାଶୀପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ଜନପ୍ରତିନିଧିଙ୍କ ଦ୍ୱାରା ଉତ୍ତେଜନା ଦେଖିବାକୁ ମିଳିଥିଲା। କାରଣଟି ପିଏମ୍ ଆବାସ ଯୋଜନାକୁ କେନ୍ଦ୍ର କରି ବ୍ଲକ ଅଧିକାରୀ ମନମୁଖୀ କାର୍ଯ୍ୟ କରିଛନ୍ତି ବୋଲି ଉପସ୍ଥିତ ସମସ୍ତ 24ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ବ୍ଲକ ଅଧ୍ୟକ୍ଷ ଓ ଜନପ୍ରତିନିଧିମାନେ ବୈଠକରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଉକ୍ତ ବୈଠକରେ ପିଏମ୍ ଆବାସ ଯୋଜନା ବା ଇନ୍ଦିରା ଆବାସ ଯୋଜନା ସମ୍ବନ୍ଧରେ ଆଲୋଚନା କରିଥିଲେ ବିଡିଓ ଶ୍ରୀମତୀ ଦାସ, ଯେଉଁଥିରେ କି ସର୍ବମୋଟ 3775 ଆବାସ ଯୋଜନା ଆସିଛି। ଏଥିରୁ 800 ପାଖାପାଖି ଟାର୍ଗେଟକୁ ବାଦ୍ ଦିଆଯାଇଛି। ପୁଣି ବିଡିଓ କହିଥିଲେ କେବଳ 2900 ଟାର୍ଗେଟରେ ହିତାଧିକାରୀଙ୍କୁ ଆବାସ ପ୍ରଦାନ କରାଯିବ ବୋଲି। କିନ୍ତୁ ଜନପ୍ରତିନିଧିଙ୍କ ଅଭିଯୋଗ କ୍ରମେ ସମସ୍ତ ପଞ୍ଚାୟତରେ ସରକାରୀ କର୍ମୀ ବ୍ଲକ ଅଧିକାରୀଙ୍କ ନିର୍ଦ୍ଦେଶରେ ସମଗ୍ର ବ୍ଲକର ଜନପ୍ରତିନିଧିଙ୍କ ଅଜାଣତରେ ହିତାଧିକାରୀଙ୍କ ହାଉସ୍ ସର୍ଭେ ଏବଂ ଜିଓଟେକ୍ କାର୍ଯ୍ୟ ଶେଷ କରିଛନ୍ତି। ଯଦି ଯୋଗ୍ୟ ହିତାଧିକାରୀଙ୍କୁ ପୁଣି ଯୋଜନା ତାଲିକାରୁ ବାଦ୍ ଦିଆଯିବା ଅନୁଚିତ ବୋଲି 24ଟି ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ବ୍ଲକ ଅଧ୍ୟକ୍ଷ, ବିଡିଓଙ୍କ ସହ କଥା କଟାକଟି ହୋଇଥିଲା। ଘଟଣାଟିକୁ ନିଜ ଆୟତ୍ତ ବାହାରେ ଥିବାବେଳେ ଶ୍ରୀମତୀ ଦାସ ଭିତ୍ତିହୀନ କାର୍ଯ୍ୟାନୁଷ୍ଠାନ ନିମନ୍ତେ ବିନା କୌଣସି ଲିଖିତ ଅଭିଯୋଗରେ ପୋଲିସକୁ ଡାକିଥିଲେ। ପୁଣି ପୋଲିସ ସିନ୍ଦୁରଘାଟି ସରପଞ୍ଚ ଚନ୍ଦ୍ରିକା ମାଝୀଙ୍କୁ ଅପବ୍ୟବହାର କରିଥିଲେ ବୋଲି ଅଭିଯୋଗ କରିଛନ୍ତି ଚନ୍ଦ୍ରିକା। ତେବେ ଉକ୍ତ ଘଟଣାସ୍ଥଳ ତଥା ଅସମ୍ପୂର୍ଣ୍ଣ ବୈଠକରୁ ବ୍ଲକ କାର୍ଯ୍ୟାଳୟକୁ ବିଡିଓ ଚାଲିଯାଇଥିଲେ। ଅପରପକ୍ଷରେ ସରକାରୀ ନିର୍ଦ୍ଦେଶକୁ ଜନପ୍ରତିନିଧିମାନେ ଅବମାନନା କରି ବିଡିଓଙ୍କ କାର୍ଯ୍ୟାଳୟର ଗେଟ୍ ଦ୍ୱୟରେ ତାଲା ପକାଇଥିବା ଖବର ପାଇଥିଲେ। ସେ କାହାରିକୁ ଅପବ୍ୟବହାର କରିନଥିବା ପ୍ରକାଶ କରିବା ସହ କୌଣସି ଉତ୍ତେଜନାମୂଳକ ପରିସ୍ଥିତି ନଥିଲା ବୋଲି କାଶୀପୁର ଆଇଆଇସି ପଦ୍ମା ମୁଥୁ କହିଥିଲେ। କିନ୍ତୁ ବ୍ଲକ କାର୍ଯ୍ୟାଳୟ ପରିସରରେ ଚାଲିଥିବା ସମସ୍ତ ସିସିଟିଭି ଯାଞ୍ଚ କରାଯାଉ ବୋଲି ଉପସ୍ଥିତ ସମସ୍ତ କାଶୀପୁର ବ୍ଲକ ଜନପ୍ରତିନିଧିମାନେ ଦାବି କରିବା ସହ ବ୍ଲକ ଅଧିକାରୀ ଓ ଆଇଆଇସିଙ୍କ ବିରୁଦ୍ଧରେ ନାରାବାଜି ଦେଇଥିଲେ।
ଆଜିର ଯେଉଁ ମିଟିଂ ହେଇଥିଲା, ମାନେ ବ୍ଲକ ଅଫିସ୍ ଉପରେ ହେଇଥିଲା, ଭିସି ରୁମ୍ ସାମ୍ନାରେ। ସେଇଠି ବିଡ଼ିଓ ମ୍ୟାଡ଼ାମ୍ ପ୍ରେଜେଣ୍ଟ ଥିଲେ ଆଉ କିଛି କର୍ମଚାରୀ ପ୍ରେଜେଣ୍ଟ ଥିଲେ। ସେଇଠି କ'ଣ କୁହାହେଲା କି ଯେଉଁ କାଶୀପୁର ବ୍ଲକକୁ ଇନ୍ଦିରାବାସ ଘର ଏତିକି ଆସିଛି, ମାନେ ଯେହେତୁ 3775 କେତେ ଆସିଛି ବୋଲି କହିଲେ, ତାହିଁରୁ 2900 ଆମକୁ ଟାର୍ଗେଟ୍ ଅଛି, 800 ଘର ଖଣ୍ଡେ ସମଥିଙ୍ଗ ମାନେ କାଟିବାକୁ ପଡ଼ିବ ବୋଲି କହିଲେ। ହେଲେ ଲୋକଙ୍କୁ ଆମେ ଏବେ କାଟିବାଟା ଠିକ୍ ନୁହେଁ, ଅଫିସର ଯେହେତୁ ଯାଇକରି ଘର ସର୍ଭିସ୍ କରି। ଏଇଟା ଆମେ ପ୍ରତିନିଧି ମାନେ ପୋଲିସ ପ୍ରଶାସନକୁ ଜଣାଇ ନଥିଲୁ କି ବିଡ଼ିଓ ମ୍ୟାଡ଼ାମ୍ ମଧ୍ୟ ଲେଟର ଆକାର ଜଣାଇ ନାହାନ୍ତି। ତାଙ୍କର ଫୋନ୍ ମାଧ୍ୟମରେ, ହ୍ୱାଟ୍ସଅପ୍ ମେସେଜ ମାଧ୍ୟମରେ ଜଣାଇଥିବେ। ଆଉ ଆଇଆଇସି ମ୍ୟାଡ଼ାମ୍ ଆସିକରି ଆମର ଜଣେ ସାଦା ସିଭିଲ ଡ୍ରେସ୍ ନାହିଁ, ସାଦା ଡ୍ରେସ୍ ଆସିକି ଆମର ସରପଞ୍ଚ ଜଣେକୁ, ସେନ୍ଦୁରଘାଟି ସରପଞ୍ଚ ଜଣେକୁ ଧସ୍ତାଧସ୍ତି କରିଥିଲେ ଆଉ ତାଙ୍କୁ ଆଇଆଇସି ଫାଷ୍ଟ ଟାର୍ଗେଟରେ ଠେଲାପେଲା କରିଥିଲେ। ପ୍ରତିନିଧିମାନଙ୍କୁ, କୌଣସି ପ୍ରତିନିଧିକୁ ବି କାଗଜପତ୍ର ଦେଇନାହାନ୍ତି ଅଫିସ ମାଧ୍ୟମରେ, କିନ୍ତୁ ଅଫିସର ମାନେ ଯାଇକରି ଘର ସର୍ଭିସ କରି ଆସିଛନ୍ତି ଆଉ ଜିଓଟେକ୍ ମଧ୍ୟ କରିଛନ୍ତି। ସେଇ ଜିଓଟେକ୍କୁ ଆମେ ଧରିଲୁ। ଜିଓଟେକ୍ ଯଦି ଅଫିସ ମାଧ୍ୟମରେ କରାଗଲା, ଆମେ ପ୍ରତିନିଧିମାନେ କାହାକୁ କାଟିବୁ? ଆମେ କାହାକୁ କାଟିପାରିବୁ ନାହିଁ। ଆଉ ଆମ କାଶୀପୁର ବ୍ଲକରେ ଯେତେ ଘର ପାଇଲେ ଆମକୁ ସେତେ ସମ୍ମାନ ମିଳିବ ବୋଲି ଆମେ ଏଇଟା ବିଡ଼ିଓ
ଚୁଟି ଧରିକି ଧକ୍କା ଦେଇଦେଲେ।
ଆପଣଙ୍କୁ ଚୁଟି ଧରିକି ଧକ୍କା ଦେଲେ? ଆଚ୍ଛା, ୟାର ପ୍ରମାଣ କିଏ କିଏ ଦେଇପାରିବେ? ଯେହେତୁ ଆପଣ
ଆମେ ସମସ୍ତେ 24ଟା ସରପଞ୍ଚ ମାନେ ଦେଇପାରିବୁ।
କିଏ ଚୁଟି ଧରିଥିଲେ ଆପଣଙ୍କୁ? ଆଚ୍ଛା, କାଶୀପୁର ବ୍ଲକ ଅଧିକାରୀ ଯିଏ ବିଡ଼ିଓ ଅଛନ୍ତି, ସେ ଏଥିପାଇଁ କିଛି କ'ଣ ତାଙ୍କର ପ୍ରତିକ୍ରିୟା କ'ଣ ଥିଲା କି?
ଲୁଚି ଲୁଚି ପଳେଇ ଗଲେ ବିଡ଼ିଓ ମ୍ୟାଡ଼ାମ।
ଆଚ୍ଛା, ପରବର୍ତ୍ତୀ ସମୟରେ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ କରିବେ? କାଶୀପୁର ବ୍ଲକର ଜନପ୍ରତିନିଧି ଯେଉଁମାନେ ଅଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ କରିବେ ଆପଣ?
ସମସ୍ତେ ମିଶିକି ତାଲା ପକେଇ ଦେବୁ କାଶୀପୁର ବ୍ଲକକୁ।
କିଛି ନଥିଲା। ମୁଁ ଆଇଲା ଥିଲେ, ତାଙ୍କୁ କହିଲି, ଆରେ ଚାବି ବାବୁ କିଛି ପକନି ବୋଲି କହିଲି।
ନାଇଁ, ଜନପ୍ରତିନିଧି ଯେଉଁମାନେ ଥିଲେ ସେମାନେ କନସିକ୍ୱେଣ୍ଟଲି ଆପଣଙ୍କୁ ସେମାନେ ଜାଣିପାରିଲେ ନାହିଁ ଯେ ଆପଣ ଯେଉଁ ପ୍ରକାର ଆସିଲେ ସେମାନଙ୍କୁ ଧସ୍ତାଧସ୍ତି କରିଛନ୍ତି ଆଉ ସେମାନଙ୍କୁ ଆପଣ ଠିକ୍ ଭାବରେ ବ୍ୟବହାର କରିନାହାନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି ମ୍ୟାଡ଼ାମ୍।
ଖରାପ ବ୍ୟବହାର କରିନି ମୁଁ। ମୁଁ କହିଲି ଖୋଲା ମୋତେ ବିଡ଼ିଓ ସାଙ୍ଗରେ କଥା ହେଲି, ଏମାନଙ୍କ ସାଙ୍ଗରେ କଥା ହେବି ବୋଲି କହିଲି।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।